ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନିଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆମେ ଖବର ଆରମ୍ଭ କରିବା ସେଇ ଅଜଣା ଫେକ୍ ଦୀପକ ସ୍ୱାଇଁ ଠାରୁ। କିଏ ସେ ଦୀପକ ସ୍ୱାଇଁ? ଆମେ ଯାହା ନାଁରେ ଗତକାଲି 2 ଦିନ ପୂର୍ବରୁ ଆମେ ମାମଲା ଦାଖଲ କରିଥିଲେ ସାଇବର ପୋଲିସ ଷ୍ଟେସନରେ, ଏବଂ ସାଇବର ପୋଲିସ ଷ୍ଟେସନରେ ମାମଲା ଦାଖଲ କରିବା ପରେ ମଧ୍ୟ ଏଇ ଅଭଦ୍ର ବ୍ୟକ୍ତି ଜଣକ ତାର କାରନାମା ଜାରି ରଖିଛନ୍ତି। ଆମେ ଏଠି କହିବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଦୀପକ ସ୍ୱାଇଁ ଜଣକ କିଏ, ୱାର୍ଡର କି ସାଧାରଣ ବ୍ୟକ୍ତି? ଆକୁ କେଉଁମାନେ ଏବଂ କାହିଁକି ଇଏ ଏଇଭଳି ମନ୍ତବ୍ୟ ଦଉଛନ୍ତି? ମୁଁ ଆପଣଙ୍କୁ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର ଏଠି ଦେବି ଯେ ପ୍ରଥମ କଥା ହେଲା, ସିଏ ଭାବୁଛନ୍ତି କି ଏମିତି କହିବା ଦ୍ୱାରା, ଏଇଭଳି ମନ୍ତବ୍ୟ ଦେବା ଦ୍ୱାରା ଏ ଯୋଉ ସୁନିଲ ରଥ, ଯିଏକି ଜେଲର କରପସନକୁ ବିରୋଧ କରୁଛନ୍ତି, ସିଏ ସାଇଲେଣ୍ଟ ରହିଯିବେ? ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ବିରୋଧରେ ମାମଲା ଦାଖଲ କରାଯାଇଛି କିମ୍ବା ଇଲେକ୍ସନ କଥା କୁହନ୍ତୁ, ଯେଉଁମାନେ ଇଲେକ୍ସନ ବେଆଇନ ଭାବରେ ବିଜୟ ଲାଭ କରିଛନ୍ତି, ସେମାନଙ୍କୁ ଯଦିଓ ସେମାନେ ଏଇଭଳି କାମ କରିଛନ୍ତି କି? ଏ ଦୁଇ କ୍ୱେଶ୍ଚିନ୍ର ଆନ୍ସର ମୁଁ ଆପଣମାନଙ୍କୁ ପୁରା ସ୍ୱଚ୍ଛ ଭାବରେ ଦେଇଦେଉଛି ଯେ ଏଠି ପ୍ରଶ୍ନ ହେଲା ଯେ ଏଇଭଳି ମନ୍ତବ୍ୟ ଦେବା ଦ୍ୱାରା ସୁନିଲ ରଥ ହାରାସମେଣ୍ଟ ହବା କିମ୍ବା ତାର ଡିଗ୍ନିଟିକୁ କମ କରିବା, ସିଏ ଜେଲର ଦୁର୍ନୀତି ବିରୋଧରେ ଲଢୁଥିବାରୁ ଓହରି ଯିବେ କି? ଏଇ କଥା ଯଦି ଏଇ ଅଭଦ୍ର ବ୍ୟକ୍ତି ଜଣକ ଭାବୁଛନ୍ତି, ତାହା ଭୁଲ ଧାରଣା। ମୁଁ ଆପଣମାନଙ୍କୁ ଏଠି କହିଦେବାକୁ ଚାହୁଁଛି ଯେ ଜେଲର ଦୁର୍ନୀତି ନ ହଟିଲା ପର୍ଯ୍ୟନ୍ତ ଆମେ ଏଇ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଲଢେଇ ଜାରି ରଖିବୁ ଏବଂ ଏଠି ପ୍ରତିବାଦ କରୁଥିବା, ଏଠି ହାରାସମେଣ୍ଟ କରୁଥିବା, ଏଠି ଭୁଲ ମନ୍ତବ୍ୟ ଦଉଥିବା ଅପରାଧୀମାନଙ୍କୁ, ଆଣ୍ଟି ସୋସିଆଲ ମାନଙ୍କୁ ପୋଲିସ ହାତରେ ଧରେଇ ଦିଆଯିବ। ଗତକାଲି ସନ୍ତୋଷିନୀଙ୍କ ନାଁରେ କହୁଥିବା ଏଇ ବ୍ୟକ୍ତି ଜଣକ ଆଜି ଆଉ 5-6 ଜଣ ୱାର୍ଡରଙ୍କ ନାମରେ କହିଛନ୍ତି, ଯାହାର ଯେଉଁ ଲିଷ୍ଟରେ ରହିଛନ୍ତି ଯୋଉ 5-6 ଜଣ, ସେଇମାନଙ୍କ ମଧ୍ୟରୁ କେବଳ ମୁଁ ଜଣକୁ ଜାଣିଛି। ଜାଣିଛି ମିନ୍ସ ବାଇ ନେମ୍ ଜାଣିଛି, ଯାହାଙ୍କ ନାମରେ ମାମଲା ଦାଖଲ କରାଯାଇଛି ଭାସ୍କର ବେହେରାଙ୍କୁ ମାଡ଼ ମାରିବା ଅଭିଯୋଗ। ଏବଂ ଅନ୍ୟ ଯେଉଁ କଥା ରହିଲା କି ଯେ ୱାର୍ଡର ମାନେ ରହିଛନ୍ତି ସେଇ ଲିଷ୍ଟରେ, ସେ ଯୋଉ ଅଭଦ୍ର ବ୍ୟକ୍ତି ଜଣକ ସେମାନଙ୍କ ନାଁ ଦେଇଛନ୍ତି, ସେମାନେ ରାଜେଶ କିଏ ଜଣେ ଅଛନ୍ତି ସେଠି, ଏଇଭଳି କିଛି ନାଁ ରହିଛି, ଯାହାଙ୍କ ନାଁ ମଧ୍ୟ ମୁଁ ଠିକସେ ମନେ ରଖିନି, କିନ୍ତୁ ତାକୁ ଆମେ ସ୍କ୍ରିନସଟ୍ ଦେଇ ପୋଲିସ ଷ୍ଟେସନରେ ଦାଖଲ କରିସାରିଛୁ। ସେଇମାନଙ୍କ ମଧ୍ୟରୁ ଜଣଙ୍କର ନାମ ରହିଛି ଜୟକୃଷ୍ଣ। ଜୟକୃଷ୍ଣଙ୍କ ନାମରେ ଆମେ ମାମଲା ଦାଖଲ କରିଛୁ ଯେ ଯାହାକୁ ଆମ ପାଖକୁ ଅଭିଯୋଗ ଆସିଥିଲା ଯେ ଜୟକୃଷ୍ଣ ଭାସ୍କର ବେହେରାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା ଏବଂ ଭଏସରେ ମଧ୍ୟ ଆମେ ଭାସ୍କର ବେହେରାଙ୍କର ଭଏସକୁ ରେକର୍ଡ କରିଛୁ ଏବଂ ରେକର୍ଡ କରି କମିଶନଙ୍କ ପାଖରେ ଦାଖଲ କରିଛୁ। ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଘଟଣା ଘଟୁଛି, ଏଥିରେ ଜୟପ୍ରକାଶଙ୍କ ହାତ ରହିଛି କି? ସେ ଯାହା ହଉନା କାହିଁକି, ଆମେ କ୍ରାଇମ ବ୍ରାଞ୍ଚରେ ରିପୋର୍ଟ ଦାଖଲ କରିଛୁ, ମିନ୍ସ ୟାକୁ ଇନଭେଷ୍ଟିଗେସନ ହବ ଏବଂ ତଦନ୍ତ କରାଯିବ, ଜିରୋ ଗ୍ରାଉଣ୍ଡରୁ ତଦନ୍ତ କରାଯିବ। ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହବ ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯିବ। କୌଣସି ଏଇଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଛଡା ହବ ନାହିଁ। ଏବଂ ଏଇ ଯୋଉ ମାମଲା ରହିଲା, ଏଇ ଯୋଉ ଅଭଦ୍ର ବ୍ୟକ୍ତି ଜଣକ, ଆଣ୍ଟି ସୋସିଆଲ ଜଣକ ଜାଣି ରଖିବା ଦରକାର ଯେ ଏଇ ଯୋଉ ଚାଲିଛି ଦୁର୍ନୀତି, ଏଇ ଦୁର୍ନୀତିରେ ଆର ହାତ କେତେ ରହିଛି। ଏଇ ଅଭଦ୍ର ବ୍ୟକ୍ତି ଜଣକ ଆମକୁ ଆଙ୍ଗୁଳି ଉଠଉଛି, ଆମ ବିରୋଧରେ ପ୍ରମାଣ ଆଣିକିରି ଦେଖାଉ। ଡକ୍ଟର ଲେଖିପାରୁନଥିବା ଏଇ ମୂର୍ଖ ଅଭଦ୍ର ବାଷ୍ଟର୍ଡ ଛୁଆ ମୋ ବିରୋଧରେ ଯେତେବେଳେ ଲଢେଇ କରିବାକୁ ଆସୁଛି, ସାମ୍ନାକୁ ମଧ୍ୟ ଆସିବାକୁ ସାହସ ପାଉନି। ଏଥିରୁ ଆମେ ଯେତେବେଳେ କିଛି ୱାର୍ଡରଙ୍କୁ ଏବଂ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କଲୁ, ଏଥିରେ ପ୍ରେସିଡେଣ୍ଟ ଯିଏ ରହିଛନ୍ତି ଆମର ନାରାୟଣ ସାହୁଙ୍କୁ ଆକ୍ଷେପ କରାଗଲା ଯେ ନାରାୟଣ ସାହୁ ଏଇଭଳି କାର୍ଯ୍ୟ କରିଥାଇ ପାରନ୍ତି, କାରଣ ନା ଇଲେକ୍ସନ ଯୋଉ ଗଫଲତି ହେଇଛି, ସେଇ ଇଲେକ୍ସନ ଗଫଲତି ନେଇ ହାଇକୋର୍ଟରେ ମାମଲା ଦାଖଲ କରାଯାଇଛି ଗତକାଲି। କିନ୍ତୁ ଆମେ ଯେତିକି ଜାଣିଛୁ ଯେ ପ୍ରେସିଡେଣ୍ଟ ଜଣକ ଏଇଭଳି କାର୍ଯ୍ୟ କରିନଥିବେ, ତେଣୁ ଆମେ ସ୍ପଷ୍ଟ କରିଦେଲୁ ଯେ ଏ କାର୍ଯ୍ୟ କେବେ ମଧ୍ୟ ପ୍ରେସିଡେଣ୍ଟଙ୍କର ହେଇନଥିବ। ଆମେ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଏଇ ଅଭଦ୍ର ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ପାଇଁ। ତେଣୁ ଆମେ ପ୍ରେସିଡେଣ୍ଟଙ୍କୁ ଏଠି ପକ୍ଷଭୁକ୍ତ କରୁନାହୁଁ, କିନ୍ତୁ ଆମେ ଏଠି ଏଇ ଅଭଦ୍ର ବ୍ୟକ୍ତି ଏବଂ ଅଭଦ୍ର ବ୍ୟକ୍ତିଙ୍କୁ ଉସୁକାଉଥିବା ବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ କରୁଛୁ, ଓପେନ ଚ୍ୟାଲେଞ୍ଜ କରୁଛୁ। ସ୍କ୍ରିନ୍ ଉପରକୁ ଆସନ୍ତୁ, ଅଭିଯୋଗ ଡାଇରେକ୍ଟ ଦାଖଲ କରନ୍ତୁ। ଯାହା ଦୁର୍ନୀତି ହେଉଛି, ଯଦି କ୍ରିମିନାଲ ଅଫେନ୍ସ କିଛି ଅଛି, ପୋଲିସ ଷ୍ଟେସନରେ ମାମଲା ଦାଖଲ କରନ୍ତୁ। ଏବଂ ଆମେ ଆପଣଙ୍କୁ କହୁଛୁ ଯେ ରିଟ୍ ପିଟିସନ ଦାଖଲ କରାଯାଇଛି ଇଲେକ୍ସନ ବନ୍ଦ କରିବା ପାଇଁ। ଏଇଭଳି ମାମଲା ଯେତେବେଳେ ଦାଖଲ କରାଯାଏ, ଯଦି କିଛି ମାମଲା ଦାଖଲ କରିବାରେ ଯଦି କିଛି ଗଫଲତି ଥାଏ, ତ ମାମଲା ଲୁଚେଇକି ଦାଖଲ କରାଯାଏ ଅର୍ଡର ଆସିବା ପର୍ଯ୍ୟନ୍ତ। କିନ୍ତୁ ଆମେ ଏଇ ମାମଲା ଯୋଉ ଦାଖଲ କରିଛୁ, ଏଠି ଓପେନ ଆପଣମାନଙ୍କୁ ସ୍ୱାଗତ କରୁଛୁ ଯେ ଯଦି କାହାର ହିମ୍ମତ ଅଛି, ଏଇ ମାମଲା ଉପରେ କ୍ୟାଭିଟ୍ ଫାଇଲ କରି ଦେଖନ୍ତୁ। ଇଲେକ୍ସନ ଯୋଉ ଦୁର୍ନୀତି ହେଇଛି, ଏଇ ଦୁର୍ନୀତିରେ ସନ୍ତୋଷ ପ୍ରଧାନଙ୍କର ଭଏସ ଭାଇରାଲ ହଉଛି ଏବଂ ଶଶିକାନ୍ତ ଦାସ ଯିଏ, ଗତକାଲି ଆମେ ତାଙ୍କ ବିରୋଧରେ ଇଲେକ୍ସନ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିଛୁ। ଚିଫ ମିନିଷ୍ଟର, ଜେଲ୍ ଡିଜି ଭଳି 7ଟି ଫରମରେ ଗତକାଲି ମଧ୍ୟ ମାମଲା ଦାଖଲ କରାଯାଇଛି। ଶଶିକାନ୍ତ ଦାସ, ସନ୍ତୋଷ ପ୍ରଧାନ ଦୀର୍ଘ ବର୍ଷ ଧରି ଜେଲ୍ ଡିପାର୍ଟମେଣ୍ଟରେ ରହିଛନ୍ତି ଏବଂ ତାଙ୍କୁ ସେଇ ଡିପାର୍ଟମେଣ୍ଟରୁ ବହିଷ୍କାର କରି ଫୋପାଡ଼ି ଦେବା ପାଇଁ ମଧ୍ୟ ଆମେ ଦାବି କରିଛୁ। ଅଯୋଗ୍ୟ ଅଫିସର ମାନଙ୍କୁ ଜେଲ୍ ଡିପାର୍ଟମେଣ୍ଟରେ କାହିଁକି ରଖାଯାଇଛି? ଏବେ ଯେତେବେଳେ ଟ୍ରାନ୍ସଫର ସିଜନ ଆସିଛି, ଏଇ ଟ୍ରାନ୍ସଫର ସିଜନରେ ଲକ୍ଷ ଲକ୍ଷ ଟଙ୍କା ଶଶିକାନ୍ତ ଦାସ ଏବଂ ସନ୍ତୋଷ ପ୍ରଧାନ ନେଉଥିବାର ମାମଲା ଆମ ପାଖରେ ପହଞ୍ଚିଛି। ଏବଂ ସନ୍ତୋଷ ପ୍ରଧାନ ଯିଏକି କିଭଳି ଜଣେ ଭୋଟରଙ୍କର ଭୋଟ ଭିକ୍ଷା କରୁଥିଲେ, ତାଙ୍କର ଭଏସ ଏଠି ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଆମେ ଯେତେବେଳେ ସୋସିଆଲ ମିଡିଆରେ ସେ ଯାହାଙ୍କ ନାମ ନେଉଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କ ଅନୁରୋଧ କ୍ରମେ ଆମେ ସେଇ ଭଏସକୁ ଏଠି ଛାଡୁନାହୁଁ। କାହିଁକି ନା ଯେହେତୁ ଯିଏ ଯେଉଁ ବ୍ୟକ୍ତି ଜଣକ ତାଙ୍କ ନାମ ନେଇ ଭୋଟ ଭିକ୍ଷା କରୁଛନ୍ତି, ସେଠି ଆମେ ଅନୁଭବ କରୁନୁ ଯେ ସମ୍ପୃକ୍ତ ପ୍ରାର୍ଥୀ ଜଣକ ତାଙ୍କୁ କହିଥିବେ। ଯଦିଓ କହିଥାନ୍ତି ମଧ୍ୟ, ଯେହେତୁ ତାଙ୍କ ଅନୁରୋଧ କ୍ରମେ ଆମେ ସେଇ ଭଏସକୁ ଏଠି ଛାଡି ପାରିବୁ ନାହିଁ ଏବଂ ସନ୍ତୋଷ ପ୍ରଧାନଙ୍କର ଏଇ ଭଏସ ଆମେ କୋର୍ଟରେ ଦାଖଲ କରିଛୁ ଯେ କିଭଳି ଯିଏକି ରହିଛନ୍ତି ପ୍ରିଜାଇଡିଂ ଅଫିସର, ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଥିବା ଏଇ ଅଫିସର ମାନେ କିଭଳି ଭୋଟ ଭିକ୍ଷା କରୁଥିଲେ ଏବଂ ଏଇ ଅଯୋଗ୍ୟ ଅଫିସର ଯୋଉମାନେ, class 1 officer should be gazetted officer, କିନ୍ତୁ ଏମାନେ କିଭଳି ପିଅନରୁ ପ୍ରମୋସନ ହେଇ ଗ୍ୟାଜେଟେଡ ଅଫିସରର ଉପାଧି ପାଇଗଲେ? ହିମାଂଶୁ ପାତ୍ରଙ୍କ କଥା କୁହନ୍ତୁ, ଶଶିକାନ୍ତ ଦାସଙ୍କ କଥା କୁହନ୍ତୁ ଏବଂ ସନ୍ତୋଷ ପ୍ରଧାନଙ୍କ କଥା କୁହନ୍ତୁ, ପ୍ରମୋଟେଡ ଅଫିସର ମାନେ ଗେଜେଟେଡ ଅଫିସର ନୁହନ୍ତି। କାଲି ସୁପ୍ରିମକୋର୍ଟରେ ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଶୁଣାଣି ହେଇଛି। ଜଣେ କନଷ୍ଟେବଲ ଯେତେବେଳେ ତାଙ୍କୁ ପ୍ରମୋସନ ନ କରାଗଲା, ଏଇ ସମ୍ବନ୍ଧୀୟ ମାମଲା ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ପ୍ରମୋସନ କରାଇବା ଅଥରିଟିଙ୍କର ଯୋଉ ରହିଛି ନିୟମ, ତା ବାଧ୍ୟତାମୂଳକ ନୁହଁ। ତାଙ୍କୁ ଏକ୍ଜାମ କରାଇବା କଥା ଏବଂ ଯୋଗ୍ୟ ବିବେଚିତ ହେଲେ ସେ ସେଇ ପୋଷ୍ଟକୁ ଆସିବା କଥା। ଆମେ ଏଇ ପ୍ରମୋସନ ସମ୍ବନ୍ଧୀୟ ମଧ୍ୟ ମାମଲା ଦାଖଲ କରିବୁ। ଏଣିକି ଜେଲ୍ ଡିପାର୍ଟମେଣ୍ଟରୁ ମଧ୍ୟ ଅଫିସର ହେବା ପାଇଁ ସେମାନଙ୍କୁ ଏକ୍ଜାମ ଦେବା ପାଇଁ ଆମେ ମଜବୁର କରେଇଦେବୁ। ରାଜ୍ୟ ସରକାରଙ୍କ ପାଖରେ କୋର୍ଟର ମାମଲା, କୋର୍ଟର ଅର୍ଡର ନେଇ ଦାଖଲ କରିବୁ। ଏଇ ଯୋଉ ଅଯୋଗ୍ୟ ଆସିଷ୍ଟାଣ୍ଟ ଜେଲରରୁ ଡିଆଇଜି ପଦବୀ ପର୍ଯ୍ୟନ୍ତ ପଳଉଛନ୍ତି, ଜେଲରେ ଜାଣିଶୁଣି କରପସନ କରୁଛନ୍ତି ଏବଂ ଏ ଯୋଉ ଜିଦଖୋର ମନୋଭାବ, ଏଇ ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସର ମାନଙ୍କୁ ଗଳା ଧକ୍କା ଦେଇ କିଭଳି ଡିପାର୍ଟମେଣ୍ଟରୁ ବହିଷ୍କାର କରାଯିବ ଏବଂ ଜଣେ ଦକ୍ଷ ଅଫିସରଙ୍କୁ ଡିଆଇଜି ପୋଷ୍ଟରେ କିଭଳି ରଖାଯିବ। ମୁଁ ଆପଣଙ୍କୁ ଏଠି ଇରିଟେଟ ଲାଗିଲା ଭଳି କହିବାର କାରଣ ହେଲା ଯେ ଅନୁସୟା ଜେନା ଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଦେଖିଲେ ହିଁ ଆମକୁ ଇରିଟେଟ ଲାଗେ, କାରଣ ଏମାନଙ୍କର କଥା ଭାଷା ଶୈଳୀ, ଅନୁସୟା ଜେନା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ର କୁହନ୍ତୁ, ଏଭଳି କିଭଳି କଥା ଭାଷା କରନ୍ତି ମୁଁ ଆପଣଙ୍କୁ କହିଦଉଛି। ରୋକଠୋକ କହିଦିଅନ୍ତି, ଆମେ ଅଫିସରଙ୍କୁ ବଞ୍ଚେଇବୁ। ତମ ବୋପାର ବର୍ଦ୍ଦି ହେଇଯାଇଛି ଯେ ଏଠି ତମେ ବର୍ଦ୍ଦି ପିନ୍ଧି ପକେଇବ, ଆସିକିରି ତମ ବାପାର ରାଜ ଚଲେଇବ? ଏଠି ତମ ବାପାଙ୍କ କାନୁନ ଚାଲିଛି ଏଠି। ଆମେ ବର୍ଦ୍ଦି ପିନ୍ଧିଛୁ ଏବଂ ଆମେ ଯେତେ ବଡ ଅପରାଧ କଲେ ମଧ୍ୟ, ଜେଲରେ ଯଦି ଜେଲର ମଣିଷ ମାରିଲେ ମଧ୍ୟ ଆମେ ତାଙ୍କୁ ବଞ୍ଚୁ। ତମ ବାପାଙ୍କର ସମ୍ପତ୍ତି ରହିଛି ବର୍ଦ୍ଦି, ବର୍ଦ୍ଦିକୁ ସମ୍ମାନ କରିବାର ଶିଖିନଥିବା, ବର୍ଦ୍ଦି ଫାଡିଦବା କଥା ସେ ଅଫିସର ମାନଙ୍କୁ। ଏଇଭଳି ଦୁର୍ନୀତି ଅଫିସର ମାନଙ୍କର ପ୍ରମୋସନକୁ ମଧ୍ୟ ଆମେ ଏଥର ଚ୍ୟାଲେଞ୍ଜ କରିବୁ ଏବଂ ଆମେ ଏବେ ଓପନ ଚ୍ୟାଲେଞ୍ଜ କରୁଛୁ। ଆମେ ଯୋଉ ଇଲେକ୍ସନ ପାଇଁ ଯୋଉ ମାମଲା ଦାଖଲ କରିଛୁ, ଯଦି କାହାର ସତ୍ସାହସ ଅଛି, କ୍ୟାଭିଟ୍ ଫାଇଲ କରିକିରି ଦେଖ, ମାମଲାକୁ ରଦ୍ଦ କରିକିରି ଦେଖ। ଆମେ ଇଲେକ୍ସନକୁ ବନ୍ଦ କରିବୁ। ବେଆଇନ ଇଲେକ୍ସନର ଯାହା ରହିଛି, ଏଇ ଇଲେକ୍ସନକୁ ବନ୍ଦ କରାଯିବ ଏବଂ ଏଇ ଯୋଉ ଇଲେକ୍ସନ ବନ୍ଦ ହେବା ପରେ ପୁନର୍ବାର ଇଲେକ୍ସନ କିଭଳି କରାଯିବ, ସେଥିପାଇଁ ମଧ୍ୟ ବାଇଲ ବନାଯିବ ଏବଂ ଏତିକି ସମୟ ପର୍ଯ୍ୟନ୍ତ ପୂର୍ବତନ ପଦବୀ ଯେଉଁମାନେ ବଜାଇ ରଖିଥିଲେ, ସେଇମାନେ ହିଁ କାର୍ଯ୍ୟକାରୀ ମଧ୍ୟରେ ଇନଚାର୍ଜ ରହିବେ। କିନ୍ତୁ ଆମେ ଇଲେକ୍ସନକୁ ବାଇ ଯୋଉଭଳି ନିୟମ ରହିଛି ସେଇଭଳି କରିବୁ। କୌଣସି ଜେଲ ସୁପରିଟେଣ୍ଡେଣ୍ଟ, ଜେଲରଙ୍କର ଦବଦବା ଏଠି ରହିବ ନାହିଁ। ପ୍ରତି ଜେଲରେ ଇଲେକ୍ସନ ହବ, ସେତିକି ଦିନ ପର୍ଯ୍ୟନ୍ତ ଇଲେକ୍ସନକୁ ଷ୍ଟେ କରେଇ ଦିଆଯିବ। ପ୍ରତି ଜେଲରେ ଇଲେକ୍ସନ ହେବ ଏବଂ ସମସ୍ତଙ୍କର ଭୋଟ ଦେବା ଅଧିକାର ରହିବ। ଗତକାଲି ଆମେ ଭଞ୍ଜନଗର ଜେଲର ଜଣେ ୱାର୍ଡରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଭଞ୍ଜନଗର ୱାର୍ଡରଙ୍କୁ ଯେତେବେଳେ ଯୋଗାଯୋଗ କରିଥିଲୁ, ଇଲେକ୍ସନ କେବେ ହେଲା, କିଏ ପ୍ରାର୍ଥୀ ହେଇଛନ୍ତି ସେ ଜାଣିନଥିବା ଆମକୁ ଯେତେବେଳେ କହିଥିଲେ, ଆମେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ। ଆମେ ସେଇ ସମ୍ବନ୍ଧୀୟ ମାମଲା ହିଁ ଦାଖଲ କରିଛୁ କୋର୍ଟରେ। ମାସେ ପୂର୍ବରୁ ନୋଟିଫିକେସନ ହବ, ପ୍ରାର୍ଥୀ କିଏ ହବ, ସେଇଦିନ ଆମକୁ ନୋମିନେସନ କରାଯିବ। ନୋମିନେସନ ପରେ ତାର ଯୋଉ ନିୟମ ରହିଛି, କିଛି ଦିନ ପୂର୍ବରୁ ନୋମିନେସନକୁ ୱିଡ୍ର କରାଯିବ, ଯାଞ୍ଚ କରାଯିବ, ତାପରେ ଇଲେକ୍ସନକୁ ଡେଟ୍ ଫିକ୍ସ କରାଯାଏ। କିନ୍ତୁ ଏଠି ଏଇ ଯୋଉ ଅଛନ୍ତି ଅଯୋଗ୍ୟ ଅଫିସର ମାନେ, ଅଯୋଗ୍ୟ ଗେଜେଟେଡ ଅଫିସର ମାନେ, ଏମାନେ କିଭଳି ସେ ନିର୍ବାଚନକୁ କଣ୍ଡକ୍ଟ କରିଥିଲେ ମୁଁ ଆପଣଙ୍କୁ କହୁଛି। ସେମ୍ ଡେ, 2 ଦିନ ପୂର୍ବରୁ 24 ତାରିଖ ଦିନ ନୋଟିଫିକେସନ ଜାରି ହେଲା, 25 ତାରିଖ ଦିନ ଛାଡି 26 ତାରିଖ ଦିନ ସକାଳେ ନୋମିନେସନ କରାଗଲା, ପ୍ରାର୍ଥୀ ଚୟନ କରାଗଲା, ନୋମିନେସନ କରାଗଲା। ତାପରେ ସେଇ ଦିନ ହିଁ ନୋମିନେସନ ଯାଞ୍ଚ କରାଗଲା, ସେଇ ଦିନ ହିଁ ଇଲେକ୍ସନ କରାଗଲା ଏବଂ ସେଇ ଦିନ ହିଁ ଭୋଟ ଗଣତି କରାଗଲା। କିନ୍ତୁ ଭୋଟ ଗଣତି କରିବା ପାଇଁ 4 ଘଣ୍ଟା ସମୟ ଲାଗିଲା 168 ଭୋଟକୁ କାଉଣ୍ଟ କରିବା ପାଇଁ। ଏଠି କଥା ଉଠୁଛି, ଯେତେବେଳେ ଆମେ ଭଞ୍ଜନଗର ଜେଲକୁ ଯୋଗାଯୋଗ କରିଥିଲୁ, ସେ ମହାଶୟ ଜଣକ କହିଥିଲେ ଯେ ଏଇ ଯୋଉ ଇଲେକ୍ସନ ହେଲା, ଆମର ପ୍ରାର୍ଥୀ କିଏ, ଆମ ଭୋଟ କାହାକୁ ଦିଆଯିବ ଆମେ ଜାଣିନାହୁଁ। ତେଣୁ ଏଇଭଳି ଯୋଉ ଆସୁଛି ଏବଂ ଆକୁ ସ୍ୱଚ୍ଛ କରିବା ପାଇଁ ଆମେ କୋର୍ଟରେ ଆଉ ଏକ ଆଇଏ ଦାଖଲ କରିବୁ ଏବଂ ସେ ଆଇଏରେ ଆଜି ଯାହା ଆମେ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲୁ, ଓକିଲଙ୍କ ସହିତ ଯୋଗାଯୋଗ କରିବା ପରେ ଆମକୁ ଓକିଲ ଯାହା ଆଡଭାଇସ ଦେଇଥିଲେ, ସେଠି ଏକ ଆଇଏ ଫାଇଲ କରାଯିବ, ବାଇଲକୁ ସମ୍ପୂର୍ଣ୍ଣ ଭାବରେ ବଦଳି କରାଯିବ ଏବଂ ଏଇ ଯୋଉ ଆଇଏ ଫାଇଲ କରାଯିବ ସେଥିରେ ମେନସନ କରାଯିବ ଯେ ଇଲେକ୍ସନ କୋଉ ପ୍ରକ୍ରିୟାରେ ହବା କଥା ଏବଂ ଭୋଟ କିଭଳି ହବ। ସେତିକି ଦିନ ପର୍ଯ୍ୟନ୍ତ ଏଇ ଯୋଉ ନୂଆ ଟିମକୁ ରଦ୍ଦ କରାଇ ଦିଆଯିବ ଏବଂ ପୁରୁଣା ଟିମରେ କାର୍ଯ୍ୟକାରିତା କାର୍ଯ୍ୟକ୍ରମ ଚାଲିବ। ଏବଂ ଏଇ ଯୋଉ ବେଆଇନ ଇଲେକ୍ସନ ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ଦବଦବା, ଆମ ପିଲା ଯିବେ, ଏଇ ପିଲାକୁ ଆମେ ଛାଡ଼ିବୁ, ଏଇ ପିଲାକୁ ଛାଡ଼ିବୁନି, ସେସବୁ ବନ୍ଦ କରିଦିଆଯିବ ଏବଂ ଏଥିପାଇଁ ଛୁଟି ମଧ୍ୟ କୌଣସି ଆବଶ୍ୟକ ରହିବ ନାହିଁ। ଯୋଉ ଯୋଉ ଜେଲର ପ୍ରାର୍ଥୀ ସେଇ ଜେଲରେ ହିଁ ଭୋଟ ଦେବେ। ଏଥିପାଇଁ ଆମେ ଏକ ଆଇଏ ଫାଇଲ କରିବା ପାଇଁ ଯାହା ଯୋଜନା ଚଲେଇଛୁ, ଆମେ ସମ୍ପୃକ୍ତ ପିଟିସନର ମାନଙ୍କୁ ଯୋଗାଯୋଗ କରିବୁ ଏବଂ ଯୋଉମାନେ ପିଟିସନ ଫାଇଲ କରିଛନ୍ତି କିମ୍ବା ଅନ୍ୟ କୌଣସି ୱାର୍ଡର ଯଦି ଚାହାନ୍ତି ଏଥିରେ ସ୍ୱଚ୍ଛ ଆଣିବା ପାଇଁ, ସେମାନେ ମଧ୍ୟ ଆଇଏ ଫାଇଲ କରିପାରିବେ। ଏଇ ଯୋଉ ମାମଲା ରହିଛି, ଇଲେକ୍ସନକୁ ସ୍ୱଚ୍ଛ କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆମେ କୌଣସି ଦଳ, କୌଣସି ବ୍ୟକ୍ତି ବିଶେଷଙ୍କର ସପୋର୍ଟ କରୁନାହୁଁ, କିନ୍ତୁ ଏଇ ଯୋଉ ଅଭଦ୍ର ଦୀପକ ସ୍ୱାଇଁ ନାମରେ ଫେକ୍ ଆଇଡି ଖୋଲି ମେସେଜ କରୁଥିବା ଏହି ଅଣବାପୁଆ ଛୁଆଟି ଏଇ ଯୋଉ ମେସେଜ କରୁଛି, ସାମ୍ନାକୁ ଆସୁନି, ଟେଲିଫୋନ ନମ୍ବର ଦେଲେ ଫୋନ କରୁନି, କିମ୍ବା ଆମକୁ ଆମେ ଯୋଉମାନଙ୍କୁ ବିରୋଧ କରୁଛୁ, ଯୋଉମାନେ ଭାବୁଛନ୍ତି, ମୁଁ ଆପଣଙ୍କୁ ଆଉଥରେ ଏଠି ସ୍ପଷ୍ଟ କରିଦଉଛି, କୌଣସି ଅଫିସର, କୌଣସି ୱାର୍ଡର କିମ୍ବା କୌଣସି ଜେଲ କର୍ମଚାରୀଙ୍କ ସହିତ ଆମର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ଆମ ପାଖରେ ଅଭିଯୋଗ ପହଞ୍ଚିବ, ଆମେ ଏଇଭଳି ମାମଲା ଦାଖଲ କରିବୁ, ସିଏ ଯିଏ ହଉଛନ୍ତି ନା କାହିଁକି। ଏଠି ଆମେ ପ୍ରଶ୍ନ କରିବୁ ଯେ ଜୟକୃଷ୍ଣଙ୍କ କଥା ବାରମ୍ବାର ଏବେ ମେସେଜରେ ମେନସନ କରାଯାଉଛି ଯେ ଆମେ ମଧ୍ୟ ଏଠି କିଛି ସମୟ ପାଇଁ ଡାଉଟ କରୁଛୁ ଯେ ଜୟକୃଷ୍ଣ ଏଇ ବ୍ୟକ୍ତିଙ୍କୁ କିଛି ମଦ ପିଇବା ପାଇଁ ପଇସା ପତ୍ର ଦେଇ ଏଭଳି କାର୍ଯ୍ୟ କରୁଥାନ୍ତି। ଯଦି କରୁଥାନ୍ତି, ଆମେ ଏଠି ତାଙ୍କୁ କହିବାକୁ ଚାହିଁବୁ, ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଜେଲ ଯିବାକୁ ପଡିପାରେ। କାହିଁକି ଏଇ ମାମଲାକୁ ଆମେ ଯାଞ୍ଚ କରିବୁ ଏବଂ ଏଥିରେ କୌଣସି ବ୍ୟକ୍ତି ସମ୍ପୃକ୍ତ ହେବାର ଜାଣିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଏଥିରେ ସନ୍ଦେହ ନାହିଁ। ମାମଲା ଅଲରେଡି ଆମେ ଦାଖଲ କରିସାରିଛୁ। ତେଣୁ ଆପଣଙ୍କୁ ମଧ୍ୟ ଆମେ କହିଦେବାକୁ ଚାହୁଁଛୁ, ଯାହା ଆପଣଙ୍କ ବିରୁଦ୍ଧରେ ମାମଲା ଆସିଲା, ଆମେ ମାମଲା ଦାଖଲ କରିଛୁ। ଆପଣଙ୍କ ସହିତ ଆମର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ଏବଂ ଭିକ୍ଟିମ ଯେତେବେଳେ ବାରମ୍ବାର ଅଭିଯୋଗ ଦେଲେ, ଆମର ଯାହା କର୍ତ୍ତବ୍ୟ ରହିଛି ଆମେ ମାମଲା ଦାଖଲ କଲୁ। ଆଉ ଏକ କଥା ଶୁଣେଇ ଦଉଛି ମଧ୍ୟ ଯେ ଆମେ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ପାଇଁ କେସ୍ ଦାଖଲ କରିବା କିମ୍ବା ଏଇ ଯୋଉ ରହିଛି ଭିଡିଓ ବନେଇବା, ଏଥିରେ କୌଣସି ବେସରକାରୀ କିମ୍ବା ସରକାରୀ କିମ୍ବା ଜେଲ କର୍ମଚାରୀଙ୍କର ଏକ ଟଙ୍କା ମଧ୍ୟ ଲାଗେ ନାହିଁ। ଯଦି କାହା ପାଖରେ ଏଇ ସମ୍ବନ୍ଧୀୟ ପ୍ରମାଣ ରହିଛି, ଆମ ପାଖରେ ଉପସ୍ଥାପନା କରନ୍ତୁ। ଆମେ ସେଇ ଦିନ ଠାରୁ ଜେଲ ବିରୋଧରେ କେସ୍ କରିବା ବନ୍ଦ କରିଦେବୁ, ଭିଡିଓ ମଧ୍ୟ ବନ୍ଦ କରିଦେବୁ। ଏଣୁ ଆମେ ଏଠି କହିବାକୁ ଚାହୁଁଛୁ ଯେ ଏଇ ଅଭଦ୍ର ବାଷ୍ଟର୍ଡ ଛୁଆ ଜଣକ ଯୋଉ ବାରମ୍ବାର ମେସେଜ କରୁଛନ୍ତି, ସେଠି ତାଙ୍କୁ ଯୋଉମାନେ ସହାୟତା କରୁଛନ୍ତି କିମ୍ବା ମଦ ପିଇବାକୁ ପଇସା ଦଉଛନ୍ତି, ତାକୁ ବନ୍ଦ କରାଯାଉ। ଅନ୍ୟଥା ଆପଣଙ୍କର ଅସଲ ମୁଖା ଯୋଉଦିନ ପୋଲିସ ଖୋଜି ବାହାର କରିଦେବ, ମୁଁ ଆପଣଙ୍କୁ ଏଇ ସୋସିଆଲ ମିଡିଆରେ ପୁରା ଲଙ୍ଗଳା କରିଦେବି। ତେଣୁ ଆପଣମାନେ ଏଥିପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ଏଠି ମୁଁ କାହାକୁ ଭୟ କରେନି, ନା ସରକାରଙ୍କୁ ଭୟ କରେ, ନା ଏଇ ଦୁର୍ନୀତିଖୋର ଅଫିସରଙ୍କୁ ଭୟ କରେ। ଯାହା ସତ୍ୟ ମୁଁ ଉପସ୍ଥାପନ କରିବି। ଏବଂ ଏଇ ଯୋଉ ରହିଛି ଏଇ ଅଣବାପୁଆ ଛୁଆକୁ ଯୋଉମାନେ ସପୋର୍ଟ କରୁଛନ୍ତି, ସେମାନେ ଯଦି ନ ସୁଧୁରିବେ, ସେମାନଙ୍କୁ ମଧ୍ୟ ମୁଁ ପ୍ରତିଦିନ ସୋସିଆଲ ମିଡିଆରେ ଲଙ୍ଗଳା କରିବି। ଇଏ ହଉଛି ସତ୍ୟ। ଯୋଉମାନେ ଏଇଭଳି ମନ୍ତବ୍ୟ ଦଉଛନ୍ତି, ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହୁଁଛି, ଇଲେକ୍ସନ ସମୟରେ ଆମେ କୌଣସି ବ୍ୟକ୍ତି ବିଶେଷକୁ ସପୋର୍ଟ କରୁନଥାଉ, କରିନଥିଲୁ। ଏବଂ ଏଇ ଯୋଉ ଭୋଟ ହେଲା, ଏଇ ଭୋଟରେ ଭୁଲ ହେଇଛି।
ଯାହା ଭୁଲ ହେଇଛି, ସେଇ ସମ୍ବନ୍ଧୀୟ ମାମଲା ଦୁଇ ଜଣ ଆଶାୟୀ ପ୍ରାର୍ଥୀ ମାମଲା ଦାଖଲ କରିଛନ୍ତି। ଏଥିରେ ଆମର କୌଣସି ଭୂମିକା ନାହିଁ। ଯେତେବେଳେ ଆମେ ପବ୍ଲିକ ଲିଟିଗେସନ ଫାଇଲ କରୁ, ଜେଲ ମଧ୍ୟରେ ଦୁର୍ନୀତି ହଉଛି, ଇରେଗୁଲାରିଟିସ୍ ହଉଛି, ସେଇ ସମ୍ବନ୍ଧୀୟ ମାମଲା ହଉଛି, ଆମେ ଦାଖଲ କରୁ। କିନ୍ତୁ ଅର୍ଜୁନ ସ୍ୱାଇଁଙ୍କ କଥା କୁହନ୍ତୁ କିମ୍ବା ସୁଶୀଲ ପାତ୍ରଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣ ପିଟିସନର ଆଶାୟୀ ପ୍ରାର୍ଥୀ ଯୋଉମାନେ ବିଜୟୀ ହେବା ପାଇଁ ଭାବୁଥିଲେ, ଇଲେକ୍ସନରେ ଯାହା ଧାନ୍ଧଲି ହେଲା ସେଥିପାଇଁ ସେମାନେ ପରାଜିତ ହେଇଥିବା ଭାବି ସେମାନେ ତାଙ୍କ ତରଫରୁ ମାମଲା ଦାଖଲ କରିଛନ୍ତି। ଏଠି ମାମଲା ଆମେ ଦାଖଲ କରିନାହୁଁ, କାରଣ ଏଇ ସମ୍ବନ୍ଧୀୟ ମାମଲା ଆମ ଦାଖଲ କରିବାର ଆମ ପାଖରେ କୌଣସି ପ୍ରକାରର ରାଇଟ୍ସ ନାହିଁ। ଇଏ ହଉଛି ବ୍ୟକ୍ତିବିଶେଷ ମାମଲା, ତେଣୁ ଇଏ ଯୋଉ ରହିଛି ପବ୍ଲିକ ଲିଟିଗେସନରେ ଆସୁନାହିଁ। ତେଣୁ ଏଇ ମାମଲାକୁ ଆମେ ଦାଖଲ କରିନାହୁଁ। ଏଇ ମାମଲାକୁ ଦୁଇ ଜଣ ବିଜୟୀ ହେବାକୁ ଚାହୁଁଥିବା ପ୍ରାର୍ଥୀ, ଯୋଉମାନେ ଆଶାୟୀ ପ୍ରାର୍ଥୀ ଦାଖଲ କରିଛନ୍ତି ଯେ ତାଙ୍କର ଭୋଟକୁ କିଭଳି ସେ ଓକିଲଙ୍କ ପାଖରେ ଉପସ୍ଥାପନ କରିଥିଲେ ଯେ ତାଙ୍କ କିଭଳି 192, 168 ଭୋଟରରୁ 192 ପୁଲିଂ ହେଲା ଏବଂ ତାକୁ କିଭଳି 4 ଘଣ୍ଟା ପରେ ବନ୍ଦ କରିଦିଆଗଲା। ଶଶିକାନ୍ତ ଦାସ ଏବଂ ସନ୍ତୋଷ ପ୍ରଧାନ ଆକୁ ଚଞ୍ଚକତା କରି କିଭଳି କରିଛନ୍ତି ଏବଂ ସେ ଯୋଉ ଖାତା ରହିଛି, ଯୋଉ ଖାତାରେ ମାନେ ସିଗ୍ନେଚର କରୁଥିଲେ, ସେ ଖାତାକୁ ମଧ୍ୟ ଯାଞ୍ଚ କରାଯାଉ, ଏଭଳି ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ଏଇ ଯୋଉ ଇଲେକ୍ସନ ପାଇଁ ଯୋଉ ବ୍ୟବସ୍ଥା ରହିଥିଲା, ଯୋଉ ପ୍ରିଜାଇଡିଂ ଅଫିସର ରହିଥିଲେ, ଏଇ ଯେତେବେଳେ ଇଲେକ୍ସନର ଭୋଟ ଗଣତି ହୁଏ ସେଥିରେ ଦୁଇ ପକ୍ଷର କୌଣସି ବ୍ୟକ୍ତି ଉପସ୍ଥିତ ରହିବା କଥା, କିନ୍ତୁ ଏଇ ଅଯୋଗ୍ୟ ଅଫିସର ମାନେ ତାକୁ ଭୋଟ ଗଣତି କରି ବିଜୟୀ ପ୍ରାର୍ଥୀ କରିଲେ। ଏମାନଙ୍କୁ ଏଇ ଅଧିକାର କିଏ ଦେଇଛି? ଏମାନେ ନିଜକୁ ନିଜ ଇଲେକ୍ସନ କମିଶନ ଭାବି ଦେଇଛନ୍ତି, ଯୋଉମାନଙ୍କର ପିଅନର ଯୋଗ୍ୟତା ଗେଜେଟେଡ ଅଫିସରର ଉପାଧି ପାଇ ଏମାନେ ଏଇଭଳି କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ ଏଇ ଯୋଉ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି, ଏଥିରେ ଯାହା ଦୁର୍ନୀତି ହେଇଛି ତାହା ଲୋକଲୋଚନରେ ପରିପ୍ରକାଶ କରାଯିବ। ଏବଂ ଆମେ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଯଦି କୌଣସି ବିଜୟ ପ୍ରାର୍ଥୀ ଏଠି କ୍ୟାଭିଟ୍ ଫାଇଲ କରିବାକୁ ଚାହୁଁଥିବେ କରିପାରିବେ, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। ତେଣୁ ଆମେ ଓପେନ ଚ୍ୟାଲେଞ୍ଜ କରୁଛୁ, ଯୋଉମାନେ ଏଇ ମାମଲା ଉପରେ କ୍ୟାଭିଟ୍ ଫାଇଲ କରିବା ପାଇଁ ଚାହୁଁଛନ୍ତି ସେମାନେ ଫାଇଲ କରିପାରନ୍ତି, କିନ୍ତୁ ଏଇଭଳି ସୋସିଆଲ ମିଡିଆରେ ଭୁଲ ମନ୍ତବ୍ୟ ଦେବି ଆପଣ କୌଣସି ପ୍ରକାରର ସୁଫଳ ପାଇବେ ନାହିଁ, ବରଂ ଲଜ୍ଜିତ ହେବେ। ମୁଁ ଆପଣଙ୍କୁ ଏଠି ଆଉ କିଛି କଥା କହିବାକୁ ଚାହୁଁଛି। ସେଇ ଅଭଦ୍ର ବ୍ୟକ୍ତି ଅଣବାପୁଆ ଛୁଆଟି ଆଉ ଯାହା ମେସେଜ କରୁଛନ୍ତି ଯେ ବ୍ରହ୍ମପୁର ସର୍କଲ ଜେଲର ଯୋଉ ବାହାରିଛି ଲିଷ୍ଟ, ଏଇ ଯୋଉ ଲିଷ୍ଟ ବାହାରିଛି ଟ୍ରାନ୍ସଫର ଲିଷ୍ଟ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯାଏ ନାହିଁ। ଏବଂ ଧୀରେନ୍ଦ୍ରନାଥ ବାରିକ ଯିଏକି ଲାଞ୍ଚୁଆ ନମ୍ବର 1 ସୁପରିଟେଣ୍ଡେଣ୍ଟ, ଏଇ କିଛି ଅଫିସରଙ୍କୁ ଆମ ପାଖରେ ଯାହା ଅଭିଯୋଗ ରହିଛି, 2013 ମସିହାରୁ କିଛି ୱାର୍ଡରଙ୍କୁ ଟ୍ରାନ୍ସଫର କରାଯାଇ ନାହିଁ। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଜଣେ ବି ୱାର୍ଡରଙ୍କୁ ଟ୍ରାନ୍ସଫର କରାଯାଇ ନାହିଁ। ତାକୁ ଆମେ ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଏ ସମ୍ବନ୍ଧୀୟ ମାମଲା ଦେଇଛୁ ଯେ 3 ବର୍ଷିଆ ବଦଳି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ। ଏଥିରେ ଯୋଉ ଲିଷ୍ଟ ବାହାରିଛି, ଏଇ ଲିଷ୍ଟ ମଧ୍ୟରେ ଥିବା କୌଣସି ବ୍ୟକ୍ତିଙ୍କୁ ମୁଁ ବ୍ୟକ୍ତି ବିଶେଷ ଭାବରେ ଜାଣିନାହିଁ। ମୁଁ ଆପଣଙ୍କୁ ଏଠି ମଧ୍ୟ ସ୍ପଷ୍ଟ କରିଦଉଛି, ଜୟକୃଷ୍ଣ କିଏ ଆମେ ଜାଣିନାହୁଁ, କିନ୍ତୁ ଜଣେ ଜୟକୃଷ୍ଣଙ୍କ ନାମରେ ଆମେ ମାମଲା ଦାଖଲ କରିଛୁ। ଆମେ ନା ତାଙ୍କ ସହିତ କେବେ ଯୋଗାଯୋଗ କରିଛୁ, ନା ସେଇ ବ୍ୟକ୍ତି ବିଶେଷକୁ ଆମେ କେବେ ଦେଖିଛୁ। ସେଇଭଳି ଏଇ ଯୋଉ ଲିଷ୍ଟ ବାହାରିଛି, ଏଥିରେ ଆମେ କୌଣସି ୱାର୍ଡରଙ୍କୁ ଜାଣିନାହୁଁ, କିନ୍ତୁ ଏଇମାନେ ଯେତେବେଳେ ଆମ ପାଖରେ ଲିଷ୍ଟ ପହଞ୍ଚିଲା ଆମେ ତାଙ୍କ କଥା ଖାଲି ଏଠି ଉପସ୍ଥାପନ କରିଛୁ। ତେଣୁ ଏଇ ଯୋଉ ଅଣବାପୁଆ ଛୁଆଟି ମେସେଜ କରୁଛି ଯେ ଆମ ପିଲାଙ୍କୁ ଟ୍ରାନ୍ସଫର କରି ଦିଆଯାଇଛି, ଜେଲରେ ସମସ୍ତେ ଆମ ଲୋକ, କୌଣସି ବ୍ୟକ୍ତି ଆମର ବିରୋଧୀ ନୁହନ୍ତି। ଯୋଉମାନେ ଦୁର୍ନୀତି କଲେ ତାଙ୍କୁ ଆମେ ବିରୋଧ କରୁ, କିନ୍ତୁ ସେ ବ୍ୟକ୍ତି ବିଶେଷଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ। ତେଣୁ ଏଇ ଅଣବାପୁଆ ଛୁଆଟି ମଧ୍ୟ ଜାଣିବା କଥା ଯେ ଜେଲରେ ଯେତେବେଳେ ଆମେ କେବଳ ପାର୍ଟିକୁଲାର କିଛି ୱାର୍ଡର କିମ୍ବା ଜେଲର ପାଇଁ ଲଢୁନାହୁଁ, ଏଇଟା ସର୍ବସାଧାରଣରେ ଏବଂ ଯେହେତୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଏଇଟା ସମସ୍ତଙ୍କ ପାଇଁ ଏହା ଗ୍ରହଣଯୋଗ୍ୟ। ତେଣୁ ଏଇ ଯୋଉ ଅଣବାପୁଆ ଛୁଆଟି ଏଇଭଳି ମେସେଜ କରୁଛି, ଏଥିରୁ ନିବୃତ୍ତ ରହୁ ଏବଂ ତାକୁ ଉସୁକାଉଥିବା ଯୋଉ ଭଦ୍ର ବ୍ୟକ୍ତି ଜଣକ ତାକୁ ମଦ ପାଣି ଦେଇ ଏଇଭଳି କରାଉଛନ୍ତି, ସେଥିରୁ ନିବୃତ୍ତ ହୁଅନ୍ତୁ। ଇଏ ଯଦି ଜଣେ ୱାର୍ଡର ହେଇଥିବେ ଆଉ ଆମେ ଯଦି ଜଣେ ୱାର୍ଡର କିମ୍ବା ଜେଲର କିମ୍ବା ସୁପରିଟେଣ୍ଡେଣ୍ଟକୁ ସପୋର୍ଟ କରିବୁ, ତାଙ୍କର ଦାବି ନେଇ ଉପସ୍ଥାପନ କରେଇବୁ, ଜେଲ ଡିଜି କଣ ରାଜ୍ୟ ସରକାର ବି ମାନିବା ପାଇଁ ବାଧ୍ୟ। ଆମେ ସେଇଭଳି କେସ୍ ହିଁ ଦାଖଲ କରୁ ଯୋଉଥିରେ ମେରିଟ ଥିବ। କୌଣସି ବ୍ୟକ୍ତି ବିଶେଷକୁ ଯଦି ଆମେ ସପୋର୍ଟ କରିବୁ, ତାକୁ ଆପଣଙ୍କ ଡିପାର୍ଟମେଣ୍ଟର ହେଡ୍ ଅଥରିଟି କିମ୍ବା ରାଜ୍ୟ ସରକାର ବନ୍ଦ କରେଇ ପାରିବେ ନାହିଁ। ଆମେ ଯାହା ଚାହିଁବୁ ସେୟା ହିଁ ହେବ। କାହିଁକି ନା ଆମେ ରାଇଟ୍ସ ନେଇକି ଦାଖଲ କରିଥିବୁ, ତାକୁ ବନ୍ଦ କରିବା ଅଧିକାର କାହାରିକୁ ଦିଆଯାଏ ନାହିଁ। ତମ ଜେଲ ଡିପାର୍ଟମେଣ୍ଟର ହାୟର ଅଥରିଟି ଅର୍ଡରକୁ କେହି ମାନୁନାହାନ୍ତି, କାରଣ ଏମାନଙ୍କର ଯୋଉ ଲାଞ୍ଚୁଆ ମନୋଭାବ ରହିଛି, ସେଥିପାଇଁ ଏମାନଙ୍କର ନିର୍ଦ୍ଦେଶ କୌଣସି ପ୍ରକାରର ପାଳନ କରାଯାଉ ନାହିଁ। ସିଫ୍ଟ ଡ୍ୟୁଟିକି କଟାକଟି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, କିନ୍ତୁ ତାହା ପାଳନ ହେଲା ନାହିଁ। ବେଆଇନ ଡେପୁଟେସନରେ ରୋକ ଲଗାଗଲା, ତା ହେଲା ନାହିଁ। ଏବେ ଆମ ପାଖରେ ଯାହା ସଦ୍ୟ ସୂଚନା ରହିଛି, ଦିଲ୍ଲୀପ ମହାରଣା କଟକ ମଣ୍ଡଳ କାରାଗାରର ଯିଏକି ଡେପୁଟେସନରେ ଥିଲେ, ହିନ୍ଦୋଳ ଜେଲର ୱାର୍ଡର, ତାଙ୍କୁ 19/4/2025 ତାରିଖ ଠାରୁ ଡେପୁଟେସନରେ ପଠାଯାଇଥିଲା ଖୁଣ୍ଟୁଣି ଜେଲକୁ ଏବଂ ଖୁଣ୍ଟୁଣି ଜେଲରୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ବାଙ୍କି ଜେଲକୁ। ଆଜି ପର୍ଯ୍ୟନ୍ତ ତାଙ୍କୁ ରିଲିଫ କରାଯାଇ ନାହିଁ ଖୁଣ୍ଟୁଣି ଜେଲରୁ। ଆମେ ଖୁଣ୍ଟୁଣି ଜେଲର ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ, କୌଣସି ମେଡିକାଲ ଗ୍ରାଉଣ୍ଡ ଦେଖାଇ ତାଙ୍କୁ ରଖାଯାଇଥିବାର ଆମକୁ ସେ ସୂଚନା ଦେଇଥିଲେ। କିନ୍ତୁ 2 ଦିନ ମଧ୍ୟରେ ତାଙ୍କୁ ଯଦି ଡେପୁଟେସନରୁ ରିଲିଫ ନ କରାଯିବ, ଆମେ ତାଙ୍କ ବିରୋଧରେ ମାମଲା ମଧ୍ୟ ଦାଖଲ କରିବୁ। କୌଣସି ପ୍ରକାରର ଏଇଭଳି ଘଟଣା ଯଦି ଆମ ଲୋକଲୋଚନକୁ ଆସେ, ଆମେ ତାର ପର୍ଦ୍ଦାଫାଶ କରିବୁ। ଏବଂ ଯୋଉମାନେ ଚାହୁଁଛନ୍ତି କି ଯେ ଜେଲରୁ ଦୁର୍ନୀତି ହଟୁ, ଜେଲ ଯୋଉ ସିଷ୍ଟମରେ ଚାଲିଛି ସରକାରଙ୍କର ନିୟମ ଅନୁସାରେ ଚାଲୁ, ଜେଲରେ ଏଇଭଳି ଘଟଣା ଘଟୁଛି ତାକୁ ଆମେ ବନ୍ଦ କରିବା ପାଇଁ ଆମର ଏହା ପ୍ରୟାସ ମାତ୍ର। ଏବଂ କଟକ ମଣ୍ଡଳ କାରାଗାରରୁ ମଧ୍ୟ ବାରମ୍ବାର ଏଇ ପ୍ରକାର ଅଭିଯୋଗ ଆସୁଛି। ଗତକାଲି ଜଣେ ଆସାମୀ ଜେଲରେ ରହିଛନ୍ତି, ତାଙ୍କର କିଛି ସମ୍ପର୍କୀୟ ଯେତେବେଳେ ଜେଲକୁ 4:30 ସମୟରେ ଗଲାବେଳେ ତାଙ୍କୁ ଗେଟ୍ରେ ଥିବା ୱାର୍ଡର ଜଣକ ଦେଖା କରିପାରିବ ନାହିଁ କହିଥିଲେ। ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ, ସୁପରିଟେଣ୍ଡେଣ୍ଟ ଫୋନ ନ ରିସିଭ କରିବା ପରେ ଆମେ ତାଙ୍କୁ ମେସେଜ ମଧ୍ୟ ଦେଇଥିଲୁ ଯେ ତୁରନ୍ତ ଏଇଭଳି ଯୋଉ ମାନବାଧିକାର ଉଲ୍ଲଂଘନ କରାଯାଉଛି ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ପ୍ରଦୀପ୍ତ ବେହେରାଙ୍କ ମୋବାଇଲକୁ ଯୋଗାଯୋଗ କରିଥିଲୁ। ତାପରେ ଆମ ପାଖକୁ ଯାହା ସୂଚନା ଆସିଲା ଯେ ସେଇ ବ୍ୟକ୍ତିଙ୍କୁ ସିଏ ଆଉ କାହାକୁ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଅନୁମତି ଦିଆଯାଇଛି। କିନ୍ତୁ କାହିଁକି ଜଣେ ଯେତେବେଳେ ସମ୍ପର୍କୀୟ ଦେଖା କରିବାକୁ ଯାଉଛନ୍ତି, କଟକ ଜେଲ ନୁହଁ, ଏଇ ବିଭିନ୍ନ ଜେଲରୁ ଆମ ପାଖକୁ ଏଇ ଅଭିଯୋଗ ଆସୁଛି। ଯେତେବେଳେ ଆସୁଛି ଆମେ ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟକୁ କହୁଛୁ। ଏବଂ ଏଇ ଯୋଉ ଅଭିଯୋଗ ଆସୁଛି କଟକ ଜେଲ ନାମରେ ବାରମ୍ବାର ଆସୁଛି, ଗତ ବର୍ଷ ମଧ୍ୟ ଏଇ ସମ୍ପର୍କୀୟ ଅଭିଯୋଗ ଆସିଥିଲା। ତାଙ୍କୁ ଏଇଭଳି ଅଭିଯୋଗ ନ ଆସିବା ପାଇଁ ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ତାଗିଦ କରୁଛୁ ଯେ ଏଇଭଳି ପୁନରାବୃତ୍ତି ନ ଘଟାଇବା ପାଇଁ ଆପଣ ଆପଣଙ୍କ ୱାର୍ଡରଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ ଯୋଉ ନିୟମ ରହିଛି ନିୟମ ଉଲ୍ଲଂଘନ କରାଗଲେ ସେଇ ସମ୍ପୃକ୍ତ ୱାର୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ପାଇଁ ଏତିକି ରହୁଛି, ନମସ୍କାର।